ଆପଣ ଦୀପାବଳୀରେ ଦୀପ ଜାଳୁନାହାନ୍ତି କି? ଯଦି ଆପଣ ଦୀପାବଳୀରେ ଦୀପ ଜାଳୁନାହାନ୍ତି, ତେବେ ଘଟିବ ଏହି ଅଘଟଣ। ଜାଣନ୍ତୁ ଦୀପାବଳୀରେ ଦୀପ କାହିଁକି ଜଳାଯାଏ, ଦୀପ ନ ଜାଳିଲେ କେଉଁ ଅଘଟଣ ସବୁ ଘଟିଥାଏ। ହଁ ଆଜ୍ଞା, ଆଜି ଆମେ ଆପଣଙ୍କୁ କହିବୁ ଦୀପାବଳୀରେ ଦୀପ ନ ଜାଳିଲେ କେଉଁ ଅଘଟଣ ଘଟିଥାଏ। ଆଉ ଡେରି ନ କରି ଆସନ୍ତୁ ଜାଣିବା ଦୀପାବଳୀରେ ଦୀପ ନ ଜାଳିଲେ କେଉଁ ଅଘଟଣ ଘଟିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆଲୋକର ପର୍ବ ଦୀପାବଳି। ସମଗ୍ର ଭାରତ ବର୍ଷରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ଉତ୍ସବକୁ ଆଲୋକ ଆଗମନ ଦିବସ ଭାବରେ ମହାସମାରୋହରେ ପାଳନ କରାଯାଇଥାଏ। ଦୀପ ସମୂହକୁ ଆମେ ଦୀପାବଳି କହିଥାଉ। ଆଲୋକ ଅନ୍ଧାରକୁ ଦୂରୀଭୂତ କରିଥାଏ। ଏହା ପ୍ରାଚୁର୍ଯ୍ୟର ପ୍ରତୀକ। ପବିତ୍ର କାର୍ତ୍ତିକ ମାସ ଅମାବାସ୍ୟା ଦିନ ଦୀପାବଳି ପର୍ବ ପାଳିତ ହୋଇଥାଏ। ଏହି ଦିବସରେ ପିତୃପୁରୁଷଙ୍କୁ ଦୀପଦାନ ମଧ୍ୟ କରାଯାଇଥାଏ। ଦାଣ୍ଡରେ ଘର ବାରି ଚଉରା ମୂଳେ ଦୀପ ପ୍ରଜ୍ୱଳନ କରାଯାଉଥିବାରୁ ଏହା ଦୀପାବଳି ଅମାବାସ୍ୟା ନାମରେ ନାମିତ ହୋଇଛି। ଦୀପାବଳୀରେ ଦୀପ ଜାଳିଲେ ଘରକୁ କୁପ୍ରଭାବ ପଡ଼ିନଥାଏ ବୋଲି ବିବେଚନା କରାଯାଏ। ପିତୃପୁରୁଷଙ୍କୁ ମଧ୍ୟ ଆଖୁଖଣ୍ଡ ଆଗରେ ସଳିତା ବାନ୍ଧି ବା କାଉଁରୀ କାଠ ଜାଳି ଆଲୋକ ଦେଖାଉଥିବାରୁ ଏହାକୁ ଅନେକ ଡାଙ୍ଗ ଦେଖା ଅମାବାସ୍ୟା ବୋଲି କହିଥାନ୍ତି। ଏହି ଦିନରେ ବାଣ ଫୁଟାଯାଉଥିବାରୁ କେହି କେହି ଏହାକୁ ବାଣଫୁଟା ଅମାବାସ୍ୟା ବୋଲି କହିଥାନ୍ତି। ଏହି ଦିବସଟି ଅତ୍ୟନ୍ତ ପବିତ୍ର। ଅମାବାସ୍ୟାରେ ପବିତ୍ରତା ଖୁବ୍ ମହାନ। ଏହି ଦିନ ସାତ ପୁରୁଷଙ୍କୁ ଆବାହନ କରି ପିଣ୍ଡଦାନ କରିବାର ବିଧି ମଧ୍ୟ ରହିଛି। ପିତୃପୁରୁଷଙ୍କୁ ଚଉରା ମୂଳେ ଭାଇବନ୍ଧୁ କୁଟୁମ୍ବଙ୍କ ଗହଣରେ ଉପରକୁ ଆଲୋକ ଦେଖାଇ ପୂର୍ବପୁରୁଷଙ୍କୁ ସ୍ନେହ ଶ୍ରଦ୍ଧା ସ୍ୱରୂପ ଏହି ଦିବସରେ ଆଲୋକ ବର୍ତ୍ତିକା ଧରି ଡାକନ୍ତି। ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀକ୍ଷେତ୍ର ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ଇ ଥାଅ। ଦୀପାବଳୀରେ ବଡ଼ ବଡ଼ୁଆଙ୍କୁ ଡକାଯାଉଥିବାରୁ କିଛି ଅଞ୍ଚଳରେ ଏହା ବଡ଼ ବଡ଼ୁଆ ଅମାବାସ୍ୟା ଭାବରେ ପରିଚିତ ହୋଇଛି। ଦୀପାବଳି ପାଳନର କେତେକ କିମ୍ବଦନ୍ତୀ ଓ ଐତିହାସିକ ପୃଷ୍ଠଭୂମି ମଧ୍ୟ ରହିଛି। ମହାପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣଙ୍କୁ ବିନାଶ କରି ମାତା ସୀତାଙ୍କୁ ଉଦ୍ଧାର କରି ଅନୁଜ ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି ଏହି କାର୍ତ୍ତିକ ଅମାବାସ୍ୟାରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। Bureau report, BNS live.